କ'ଣ ହେଲା ମା, ତୋ ଦେହ ଭଲ ନାହିଁ କି? ଏମିତି ବ୍ୟସ୍ତ ଜଣାପଡ଼ୁଛୁ।
ନାଇଁ ରେ ବାପା, ମନଟା ଜମା ଭଲ ଲାଗୁନି। ତୁ ତ ସଂଗ୍ରାମ ଆଉ ସୁଲଗ୍ନାର ଝଗଡ଼ା କଥା ଶୁଣିଥିବୁ।
ହୁଁ, ଶୁଣିଲି।
ଆରେ ବାବା, ତୁ ସଂଗ୍ରାମକୁ ଡାକିକି ଏକୁଟିଆ ଟିକେ ବୁଝେଇ ଦିଅନ୍ତୁନି। ପିଲା ଛୁଆର ବାପା ହେଲାଣି, କେବେ ତା ମୁଣ୍ଡରେ ଆଉ ବୁଦ୍ଧି ହବ? ସେ ସ୍ତ୍ରୀ ସାଙ୍ଗରେ କାହିଁକି ସବୁବେଳେ ଝଗଡ଼ା ଲାଗୁଛି? ଆରେ ସ୍ତ୍ରୀ ଆଖିରୁ ଲୁହ ବୋହିଲେ ଘରୁ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ଏ କଥା ସବୁ ଶୁଣିଲା ପରଠୁ ଆମ ମନ ଖାଲି ଘାଣ୍ଟି ହେଇଯାଉଛି।
ହଉ ମା, ତୁ ଆଉ ବ୍ୟସ୍ତ ହନା, ମୁଁ ଆଜି ଯାଇ ତା ସାଙ୍ଗେ କଥା ହେଇଯିବି, ହେଲା? ଆଉ କ'ଣ କହୁଥିଲୁ କି?
ହଁ, ଆଉ ଗୋଟେ କଥା, କାଲି ସକାଳେ ମୁଁ ଆଉ ତୋ ବଡ଼ ମା ଆମେ ମନ୍ଦିର ଯିବୁ। ରଘୁ ତ ତା ଘରକୁ ଯାଇଛି, ତୁ ଆମକୁ ଟିକେ ନେଇଯାଆନ୍ତୁନି? ଅଧଘଣ୍ଟେ ସମୟ ଲାଗିବ। ତାପରେ ତୁ ଆମକୁ ଘରେ ଛାଡ଼ି ଅଫିସ ପଳେଇବୁ।
ଇଏ ଗୋଟେ କଥା ନା ମା, ତୁ କହିବୁ ଫେରେ ମୁଁ ଶୁଣିବିନି ତୋ କଥା? ହଁ ଯେ, ଏଇ ଯେଉଁ ମନ୍ଦିର ଯିବା ଆଇଡ଼ିଆଟା କାହାର?
ଛାଡ଼ ସେ କଥା। ଆରେ ଗୁରୁଜନମାନେ କହିଲେ ତାଙ୍କ କଥାକୁ ମାନିବା ଉଚିତ। ଆଉ ଅପା କହୁଥିଲେ ମାଙ୍କ କୃପା ଦୃଷ୍ଟି ଏ ଘର ଭିତରେ ପଡ଼ିଲେ ସବୁ ରିଷ୍ଟ ଖଣ୍ଡନ ହେଇଯିବ। ଏ ଶୁଣ, ତୁ ତୋ ବାପାଙ୍କ ଭଳିଆ ଏ କଥାକୁ ନେଇ ଆଉ ଥଟ୍ଟା ମଜା କରିବୁନି, ସେ ବି ମାନି ଯାଇଛନ୍ତି।
ହଉ ଠିକ୍ ଅଛି, ଡନ୍। ଏଠି ଏମିତି ଏକୁଟିଆ କ'ଣ ପାଇଁ ଠିଆ ହେଇଛୁ? ଆ ଘର ଭିତରକୁ ଆସ।
ନାଇଁ ଭାଇ, ତୁ ଏବେ ଯା, ମତେ ଟିକେ ଏଠି ଏକୁଟିଆ ରହିବାକୁ ଦେ।
କ'ଣ ହେଇଛି କ'ଣ ତୋର? ଆଉ ଘରେ ଏସବୁ କ'ଣ ଚାଲିଛି? ଏଇନା ମା ଆସି ସବୁ କଥା କହୁଥିଲା ମୋତେ, କିନ୍ତୁ ମୁଁ ତୋ ପାଟିରୁ ଶୁଣିବାକୁ ଚାହୁଁଛି ତୋର ପଏଣ୍ଟ ଅଫ୍ ଭ୍ୟୁ। ଦେଖ, କହ ମୋତେ ଟିକେ ଖୋଲିକି, ତମ ଦୁଇ ଜଣଙ୍କ ଭିତରେ କ'ଣ ଅସୁବିଧା ହେଇଛି? ହଁ।
ନାଇଁ ଭାଇ, ସେମିତି କିଛି ନୁହଁ। ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ଘରେ ଏତେ ସବୁ ଝାମେଲା। ମୁଁ ବୁଝିପାରୁନି ଏତେ ସବୁ ଅବାନ୍ତର କଥାବାର୍ତ୍ତା ତାଙ୍କ ମୁଣ୍ଡକୁ ଆସୁଛି କୁଆଡ଼ୁ।
ସଞ୍ଜୟ, ତମେ ଏଠି, ମୁଁ ଯେ ତଳେ ଦୁନିଆ ତମକୁ ଖୋଜି ସାରିଲିଣି। ସରି ସରି, ଆକ୍ଚୁଆଲି ମୁଁ ଜାଣିନଥିଲି ତମ ଦୁଇ ଜଣଙ୍କ ଭିତରେ ବୋଧେ କିଛି ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି। I am really sorry.
ଆରେ ନାଇଁ, ସେମିତି କିଛି ନାହିଁ। ଇନଫ୍ୟାକ୍ଟ ଭଲ ହେଲା ତମେ ଏଠି ଆସିଗଲ। ଅରୁ, ତମେ ଟିକେ ସୁଲଗ୍ନା ସହିତ ଯାଇ କଥା ହଉନ, କ'ଣ ତାର ଅସୁବିଧା କ'ଣ ପାଇଁ ହେଇଛି ଆଉ କ'ଣ ପାଇଁ ସେ ଏତେ ଫ୍ରଷ୍ଟ୍ରେଟେଡ଼, ତାର ଅସୁବିଧାଟା କ'ଣ ହେଇଛି ଟିକେ ଜାଣ ନା। ମାନେ ନିଜେ ତ ସେ କଷ୍ଟ ପାଉଛି, ଆଉ ସେଇଥିପାଇଁ ଘରେ ସମସ୍ତେ ତା ପାଇଁ ଟେନସନ୍ରେ ଅଛନ୍ତି। ତମେ ଟିକେ ପଚାରିଲେ ମେ ବି ସେ ସତ କୁହନ୍ତା।
ନାଇଁ ଭାଇ, ଭାଉଜ କଥା ହେଲେ କଥାଟା ଓଲଟା ବିଗିଡ଼ିଯିବ। ଏ ମ୍ୟାଟରଟା ଏତେ ବି ବଡ଼ ନୁହଁ, ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ। ଭାବୁଛି କିଛି ଦିନ ଭିତରେ ସବୁ ଜିନିଷ ଠିକ୍ ହେଇଯିବ।
ମୋତେ ଲାଗୁଛି ସେ ନେଗ୍ଲେକ୍ଟେଡ଼ ଫିଲ୍ କରୁଛନ୍ତି। ଏମିତି ବି ଦିନେ ସେ ମୋ ସହିତ କଥା କଥାରେ କହିଦେଇଥିଲେ, ତମେ ତାଙ୍କୁ ଆଟେନସନ୍ ଦଉନ, କିଛି କଥାରେ ତାଙ୍କର ପରାମର୍ଶ ନଉନ। ଆରେ ଯେତେ ଯାହା ହେଲେ ବି ସେ ତମର ସ୍ତ୍ରୀ, ସବୁ କଥାରେ ସେ ସହଭାଗୀ। ଯଦି ତାଙ୍କୁ ଏମିତି ଫିଲ୍ ହେଉଛି, ତାଙ୍କୁ କେମିତି ଫିଲ୍ ନ ହେବ ସେ ଦିଗରେ ତମେ ଟିକେ ଯତ୍ନ ନେବା ଉଚିତ।